ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା 34 ସାଇଜ୍ ବ୍ଲାଉଜ୍ର ଗୋଟେ ବ୍ୟାକ୍ ଡିଜାଇନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା କଟିଂ କରି ନେଇଯାଇଛି। ଆଉ ଥରେ ମୁଁ ଏଇଠି ମେଜରମେଣ୍ଟ ଜଣାଇ ନେଉଛି। ଦେଖନ୍ତୁ, ପୁରା ବ୍ଲାଉଜ୍ର ମେଜରମେଣ୍ଟ ଜାଣି ନିଅନ୍ତୁ, ଏଇଠି ସ୍କ୍ରିନ୍ ଉପରେ ଅଛି। ଦେଖନ୍ତୁ, ପୁରା ବ୍ଲାଉଜ୍ର ଲମ୍ବ ଏଇଠି 14.5 ଇଞ୍ଚ, 13.5 ଇଞ୍ଚ ରେଡ଼ି ରହିବ। ସୋଲ୍ଡର ହେଲା 5.5 ଇଞ୍ଚ ଆଉ ଆର୍ମ ହୋଲ୍ଟା 6.5 ଇଞ୍ଚ ଅଛି। ଚେଷ୍ଟର ଚାରି ଭାଗରୁ ଭାଗେ ନେଇଯିବା। ଏଇଟା ହେଲା 8.5 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଚେଷ୍ଟ ଅଛି 34 ଇଞ୍ଚ। ଅଣ୍ଟା ଅଛି ଏଇଠି 29, ତାର ଚାରି ଭାଗରୁ ଭାଗେ ହେଇଯିବ 7.25। 1 ଇଞ୍ଚ ନେବା ବ୍ୟାକ୍ର ଟକ୍ସ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଏତିକି ମାର୍କିଂ କରିକି କପଡ଼ାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏବେ ଆମେ ନେକ୍ ଲାଇନ୍ ପାଇଁ ମାର୍କ କରିବା। ନେକ୍ ଲାଇନ୍ ଏଇଠି 2 ଇଞ୍ଚ ରଖୁଛି। ଡିପ୍ ନେକ୍ରେ ବ୍ଲାଉଜ୍ ତିଆରି କରିବା। ଦେଖନ୍ତୁ, ଏଇଠି ବ୍ଲାଉଜ୍ର ଡିପ୍ଟା ଏଇଠି 10 ଇଞ୍ଚ ରଖୁଛି ଆଉ ତାର ଚଉଡ଼ାଟା ହେଲା 2.5 ଇଞ୍ଚ। ଦେଖନ୍ତୁ, ଏମିତି କରିକି ପୁରା ନେକ୍ ଲାଇନ୍ ସହିତ ଲାଇନ୍ ଟାଣିକି ମିଶାଇ ନେଇଯିବା। ଆଉ ଏଇଟା ଆମେ ସ୍କୋୟାର ନେକ୍ରେ ହିଁ ଡିଜାଇନ୍ ତିଆରି କରିବା। ଦେଖନ୍ତୁ, ମାର୍କିଂ ହେଇଗଲା। ଏଠି ଆଉ କିଛି ଦରକାର ନୁହଁ। ଏବେ ମାର୍କିଂ କମ୍ପ୍ଲିଟ୍ ହେଇଗଲା। ଏବେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏବେ ତାକୁ ମେନ୍ କପଡ଼ା ଉପରେ ରଖିକି ଆଉ ସିଲେଇ କରିବା। ଦେଖନ୍ତୁ, ଏଇଠି ମେନ୍ କପଡ଼ାର ସିଧା ସାଇଡ଼୍ଟା ଉପର ସାଇଡ଼୍ ପଟକୁ ଅଛି। ତା ଉପରେ ଅସ୍ତ୍ର କପଡ଼ାକୁ ରଖିକି ସିଲେଇ କରିନେବା। ଆଉ ସିଲେଇ କରିକି ଆମେ ଏଇଠି ପଲଟି କରି ନେଇଯିବା। ଆଉ ଆମର ପଟି ଲଗାଇବା, ଏକ୍ସଟ୍ରା ପଟି ଲଗାଇବା ଆଉ ଦରକାର ପଡ଼ିବନି। ଦେଖନ୍ତୁ, ଏବେ ଗଳା ସାଇଡ଼୍କୁ ସିଲେଇ ନେବା। ଦେଖନ୍ତୁ, ଏଇଠି ଗୋଟେ ସାଇଡ଼୍ ସିଲେଇ ହେଇଗଲା ପରେ ପୁଣି ଆଉ ଗୋଟେ ସାଇଡ଼୍କୁ ସିଲେଇ କରିବା। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ତାକୁ ସିଲେଇ ପକାଇ ନେଇଯିବା। ବାସ୍, ଏତିକି ସିଲେଇ ହେବ। ଏବେ ଏଇ ତାର ଭିତର କପଡ଼ାକୁ କଟିଂ କରିକି କଣ ଜାଗାରେ ଗୋଟେ ଗୋଟେ କଟ୍ ଲଗାଇବା ଆଉ ତାକୁ ପଲଟି କରି ନେଇଯିବା। ଦେଖନ୍ତୁ, ଏଇଠି ହେଇଗଲା। ତାକୁ ନଖରେ ଟିକେ ଏମିତି ପ୍ରେସ୍ କରି ନେଇଗଲେ ସେ କପଡ଼ା ସେଟ୍ ହେଇଯିବ। ଏବେ ଅଣ୍ଟା ସାଇଡ଼୍ରେ ପୁଣି ଆଉ ଗୋଟେ ସିଲେଇ ପକାଇ ନେଉଛି। ଦେଖନ୍ତୁ, ଏମିତି ହିଁ ବିନା ପେଷ୍ଟିଂ ପେପରରେ ଆମେ ସୁନ୍ଦର ଡିଜାଇନ୍ ତିଆରି କରିପାରିବା। ଦେଖନ୍ତୁ, ଏଇଠି ଅଣ୍ଟା ସାଇଡ଼୍ ସିଲେଇ ହେଲା ପରେ ଏବେ ଆମେ ଗଳାରେ ମଧ୍ୟ ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇଠି ଦୁଇ ସୁତ ଛାଡ଼ିକି ପୁରା ଗଳାକୁ ସିଲେଇ କରିକି ଏଇଠି ଆଟାଚ୍ କରିନେଇଯିବା, ସେଟ୍ କରିନେଇଯିବା ଆମର ଡିଜାଇନକୁ। କଣ ଜାଗାରେ ଛୁଞ୍ଚି ଭିତରେ ରହିବ, ତାପରେ କପଡ଼ାକୁ ବୁଲେଇବା। ଦେଖନ୍ତୁ, ଏଇଠି ସିଲେଇ ପଡ଼ିଯାଇଛି। ଏବେ ପୁରା ବ୍ଲାଉଜକୁ ପୁଣି ସିଲେଇ କରିକି ଏଇଠି ଆଟାଚ୍ କରିବା ମେନ୍ କପଡ଼ା ସହିତ। ଦେଖନ୍ତୁ, ଏଇଠି ଗୋଟେ ସାଇଡ଼୍ର ସିଲେଇ ପଡ଼ିଯାଇଛି। ଏବେ ପୁଣି ଆଉ ଗୋଟେ ସାଇଡ଼୍କୁ ସିଲେଇ ନେଇଯିବା। ଦେଖନ୍ତୁ, ଏମିତି କରିକି ପୁରା ସିଲେଇ କରି ନେଇଯିବା। ଏବେ ଦେଖନ୍ତୁ, ଆମର ଏକ୍ସଟ୍ରା କପଡ଼ା ଯେଉଁ ଅଛି ତାକୁ କଟିଂ କରିକି ଆଗ ତାକୁ ସେପ୍ ଦେଇ ନେବା। ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା। ଏଇଠି ଗୋଟେ ମୁଁ ସିଧା ପଟି ନେଇଯାଇଛି, ତାର ଚଉଡ଼ାଟା 2 ଇଞ୍ଚ ଅଛି। ତାକୁ ଦୁଇ ସାଇଡ଼୍ରୁ ଫୋଲ୍ଡ କଲା ପରେ ଏମିତି ଗୋଟେ ସାଇଡ଼୍ରେ ତାକୁ ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଦୁଇ ସାଇଡ଼୍ର କପଡ଼ାକୁ ମୋଡ଼ିକି ଆଉ ସାଇଜ୍ କରିକି ଏଇଠି ସିଲେଇବା। ଦେଖନ୍ତୁ, ଏଇଠି ସିଲେଇ ପଡ଼ିଯାଇଛି। ଏବେ ଆମେ ଆରପଟ ସାଇଡ଼କୁ ମଧ୍ୟ ସିଲେଇ କରି ନେଇଯିବା ପୁରା ପଟିରେ। ଦେଖନ୍ତୁ, ଏଇଠି ସିଲେଇ ପଡ଼ିଗଲା। ଏବେ ଆମେ ଦେଖନ୍ତୁ, ଏଇଠି ମଝିରେ ଗୋଟେ ମୁଁ ମାର୍କ କରିନେଲି। ତାପରେ ତଳ ସାଇଡ଼ରେ ଆମର ମାର୍କିଂ ଯାହା ଥିବ, ଉପର ସାଇଡ଼ରେ ମଧ୍ୟ ସେମ୍ ମାର୍କିଂ ନେଇଯିବା। ତଳ ସାଇଡ଼ରେ 2.5 ଇଞ୍ଚ ଅଛି, ତ ଉପର ସାଇଡ଼କୁ ବି ମଧ୍ୟ ମୁଁ 2.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାପରେ ଏଇଠି ମାପିକି ଆମେ ଏଇ ଏମିତି ଡରିକୁ ନେଇଯିବା। ଆଉ ଯେଉଁ ମାର୍କ କରିଛେ ଏଇଠି ଉପର ସାଇଡ଼ରେ 2.5 ଇଞ୍ଚ, ସେଇଠି ତାକୁ ସେଟ୍ କରିବା। ଦେଖନ୍ତୁ, ଏମିତି ତାକୁ ସେଟ୍ କରି ନେଇଯିବା। ଦେଖନ୍ତୁ, ଭଲକି ତାକୁ ଆଗ ସାଇଜ୍ କରିବା, ତାପରେ ସିଲେଇ କରିବା। ଏବେ ପୁଣି ଏପଟ ସାଇଡ଼ର ଡିଜାଇନକୁ ଲଗାଇ ନେବା। ଯେଉଁ ଆମର ମାର୍କ ହେଇଛି, ସେ ମାର୍କ ପର୍ଯ୍ୟନ୍ତ ଏ ପଟିକୁ ରଖିବା। ଦେଖନ୍ତୁ, ଏଇଠି ମୁଁ 2ଟା ଡିଜାଇନ୍ ଲଗାଉଛି। ଆପଣ ଚାହିଁଲେ ଆଉ ଗୋଟେ ଡିଜାଇନ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଇଠି ଲାଗିଯାଇଛି। ଏବେ ଆମେ ଟକ୍ସ ଲଗାଇ ନେଇଯିବା ଅଣ୍ଟାରେ। ଦେଖନ୍ତୁ, ଏମିତି ହାଫ୍ ଇଞ୍ଚର ସିଲେଇ ନେଇ ଆସିବା ଉପରକୁ 4.5 ଇଞ୍ଚ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ଦୁଇ ପଟ ସାଇଡ଼୍ ଯାକ ଆମର ଡିଜାଇନ୍ ଲାଗିଯାଇଛି, ଏଇ ଟକ୍ସ ଲାଗିଯାଇଛି। ଏବେ ଆମେ ଆଉ ଏଇଠି ଲେସ୍ ଲଗାଇବା। ଏଇଠି ଦେଖନ୍ତୁ, ଏଇଠି କଟ୍ କରି ନେଇଯିବା ଲେସ୍କୁ। ଏବେ ପୁଣି ଡବଲ୍ ଷ୍ଟିଚ୍। ଦେଖନ୍ତୁ, ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ଲଗାଇ ନେଇଯିବା ଲେସ୍କୁ। ଦେଖନ୍ତୁ, ଏବେ ଏଇ ସାଇଡ଼୍ରେ ମଧ୍ୟ ଡବଲ୍ ଷ୍ଟିଚ୍ ଲଗାଇ ନେଇଯିବା। ଏବେ ଆମେ ଏ ତଳ ସାଇଡ଼୍ରେ ଆଉ ଗୋଟେ ଲେୟାର୍ ଆମେ ଲଗାଇ ନେଇଯିବା ଡିଜାଇନ୍ ଲେସ୍କୁ। ଦେଖନ୍ତୁ, ଏଇଠି ଲାଗିଯାଇଛି। ଏପଟ ସାଇଡ଼୍ରେ ମଧ୍ୟ ଡବଲ୍ ଷ୍ଟିଚ୍ ଲଗାଇ ନେଇଯିବା ଆମେ। ଏମିତି ହିଁ ଅଣ୍ଟା ସାଇଡ଼୍ରେ ମଧ୍ୟ ଲଗାଇ ନେଇଯିବା ଲେସ୍କୁ। ଦେଖନ୍ତୁ, ଏଇଠି ପୁରା ଫିନିସିଂରେ ଆମର ସିଲେଇ ପଡ଼ିଯାଇଛି। ସ୍କୋୟାର ନେକ୍ରେ ସୁନ୍ଦର ଡିଜାଇନ୍, ଲେସ୍ରେ ଆଉ ଡୋରିରେ ଆମେ ସୁନ୍ଦର ଡିଜାଇନ୍ ଏମିତି ତିଆରି କରିପାରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ହିଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଇଠି ମୁଁ ଲଟକନ୍ କେମିତି ତିଆରି କରୁଛି। ଏଇଟା ଆମର ଶାଢ଼ୀର ବର୍ଡ଼ରରୁ କିଛି କପଡ଼ା ଏମିତି ରହିଯାଇଥିଲା, ସେଇଥିରେ ହିଁ ଏଇଠି ଲଟକନ୍ ତିଆରି କରି ନେଇଗଲି। ଏବେ ଏଇଠି ଉପର ସାଇଡ଼ରୁ 3 ଇଞ୍ଚରେ ମାର୍କ କରିକି ଏଇଠି ଡୋରିକୁ ଆମେ ସିଲେଇ କରି ନେଇଯିବା। ଦେଖନ୍ତୁ, ଏମିତି ହିଁ ଏପଟ ସାଇଡ଼ରେ ମଧ୍ୟ ଆଟାଚ୍ କରି ନେଇଯିବା ଡୋରିକୁ।
ଦେଖନ୍ତୁ, ଏଇଠି ପୁରା କମ୍ପ୍ଲିଟ୍ ବ୍ଲାଉଜ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, କମ୍ପ୍ଲିଟ୍ ହେଲା ଆମର square neck blouse design. Thanks for watching.